ଭଦ୍ରକ ପୋଲିସ ଚର୍ଚ୍ଚାରେ ଆସିଛି ଶର୍ମିଷ୍ଠା ଗିରଫ ପରେ। ଭଦ୍ରକ ପୋଲିସ ଚର୍ଚ୍ଚାରେ ଆସିଛି ଶର୍ମିଷ୍ଠା ଗିରଫ ପରେ। ଲୁଚି ରହିଥିଲା ଶର୍ମିଷ୍ଠା ରାଉତ ନଳାଙ୍ଗର ଏକ ଘରେ। ଭଦ୍ରକରେ ସେହି ନଳାଙ୍ଗରେ ରହି ଦେଖୁଥିଲା ସବୁ ନାଟ। ଭଦ୍ରକରେ ସେହି ନଳାଙ୍ଗରେ ରହି ଦେଖୁଥିଲା ସବୁ ନାଟ। ଭଦ୍ରକ ପୋଲିସ କାବୁ କରିନେଲା, ବନ୍ଦ ହେଲା ସବୁ ବାଟ। ଅସଲ ଖବର ଆସିବ ପଦାକୁ ଆଉ ଅଳ୍ପ ଦିନ ପରେ। ଅସଲ ଖବର ଆସିବ ପଦାକୁ ଆଉ ଅଳ୍ପ ଦିନ ପରେ। ଶର୍ମିଷ୍ଠା ରାଉତ କାହିଁକି ମାରିଲେ ମାନସକୁ ନେଇ ଘରେ? ଚାନ୍ଦବାଲିରୁ ଭିଡ଼ି ଆଣିଲେ, ଭୁବନେଶ୍ୱରରେ ମାରିଲେ। ଚାନ୍ଦବାଲିରୁ ଭିଡ଼ି ଆଣିଲେ, ଭୁବନେଶ୍ୱରରେ ମାରିଲେ। ରାତାରାତି ନେଇ କେମିତି ସେମାନେ ନୟାଗଡ଼ରେ ସେ ପୋତିଲେ? ସବୁ ରହସ୍ୟ ଖୋଲିଯିବ ଏବେ, ଶର୍ମିଷ୍ଠା ହୋଇଛି ଗିରଫ। ସବୁ ରହସ୍ୟ ଖୋଲିଯିବ ଏବେ, ଶର୍ମିଷ୍ଠା ହୋଇଛି ଗିରଫ। ମାନସ ସ୍ୱାଇଁଙ୍କୁ କାହିଁକି ମାରିଲେ, ଦେବେ ସବୁ ଏବେ ରିପୋର୍ଟ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ।